Hello guys, good morning everyone. So ମୁକୁ ଏବେ ଉଠି ପଡ଼ିଲାଣି। ତାକୁ ଟିକେ ଜୋରଦାରର କୋଲ୍ଡ ହେଇଯାଇଥିଲା, ସେଇଥିପାଇଁ ସେ ଟିକେ ଚିଡ଼ଚିଡ଼ା ହେଉଥିଲା। ତା ନୋଜ୍ ହେରିକା ବ୍ଲକ୍ ହେଇଯାଇଥିଲା, ନିଶ୍ୱାସ ନେଲା ବେଳେ ଛାତି ପାଖ ଟିକେ ଗଡ଼ଗଡ଼ର ଆବାଜ ହେଉଥିଲା। ସୋ ସେଇଥିପାଇଁ ମୋତେ ଟିକେ ଚିନ୍ତା ଲାଗୁଥିଲା, କାରଣ ମୋର ବେବି ଯେହେତୁ ଛୋଟ ଅଛି, 7 ମନ୍ଥର ହେଇଗଲାଣି। ତ ତା କ'ଣ ୟୁଜ୍ କଲେ ଭଲ ତା ପାଇଁ, ସେଇଟା ଟିକେ ମୁଁ ଟିକେ ଭାବି ଚିନ୍ତିକି ସବୁ ଜିନିଷ ୟୁଜ୍ କରେ। କିନ୍ତୁ ବହୁତ ଦିନ ହେଲା ମୁଁ ଗୋଟେ ବଢ଼ିଆ ଜିନିଷ ୟୁଜ୍ କରୁଛି, ଯେଉଁଟାକି ମଦର ସ୍ପର୍ଶର ନ୍ୟାଚୁରାଲ୍ ୱେଭର କମ୍ପ୍ଲିଟ୍ କୋଲ୍ଡ ରିଲିଫ୍ ରୋଲନ୍ଟା, ଯେଉଁଟାକି ବେବି ପାଇଁ ବହୁତ ହି ଭଲ ଥାଏ। ସୋ ଏହି ରୋଲନ୍ରେ ମିଶା ଅଛି thymol crystal, eucalyptus oil and peppermint essential oil ଅଛି, ଯେଉଁଟାକି ବେବିର ସ୍କିନ୍ ପାଇଁ ବହୁତ ହି ଭଲ ଥାଏ। ଆଉ ତା ସହିତ ଏହି ରୋଲନ୍ଟା ୟୁଜ୍ କରିବା ବହୁତ ହି ଇଜି, ଯେ ବେବିର ଚେଷ୍ଟରେ ହଉ, ବ୍ୟାକ୍ ସାଇଡ଼୍ରେ ହଉ ଆଉ ପାଦରେ ହଉ, ଆଉ ତା ସହିତ ବେବି ଯେଉଁ କପଡ଼ା ପିନ୍ଧୁଛି ନା, ସେଇ କ୍ଲଥ୍ ଉପରେ ହଉ, ମାନେ ଲଗେଇଦେଲେ ନା ସେଇଟାରେ ରିଲିଫ୍ ମିଳିବ। ଆଉ ଏଇଠି ମୁଁ ଗୋଟେ କ୍ଲିନ୍ କପଡ଼ାରେ ରୋଲନ୍ଟା ୟୁଜ୍ କରିଦେଉଛି, ଯାହାଫଳରେ କି ବେବି ଯେତେବେଳେ ଶୋଇବ, ତା ପାଖରେ ରଖିଦେଲେ ସାଇଡ଼୍ରେ ତାର ନାକ ପାଖରେ ସେ ସ୍ମେଲ୍ଟା ଗଲେ ତାକୁ ଟିକେ ଇନଷ୍ଟାଣ୍ଟ ରିଲିଫ୍ ଲାଗିବ ଆଉ ଉଠିଲା ପରେ ସେ ଗୋଟେ ଫ୍ରେଶ୍ ମାଇଣ୍ଡରେ ମଧ୍ୟ ଉଠିବ। ସୋ ଗାଇଜ୍, ଏବେ ନା ମୁକୁ ଶୋଇପଡ଼ିଲା ବେବି, ତ ତାକୁ ଏବେ ଟିକେ ମୁଁ ମାନେ ରୋଲନ୍ ସବୁ ଲଗେଇକିରି ଆସିଲି ବ୍ୟାକ୍ ସାଇଡ଼୍ ପରେ ତା ଛାତିରେ ଆଉ ପାଦରେ, ତାକୁ ଟିକେ ରିଲିଫ୍ ମିଳିବ। ତାକୁ ଆକ୍ଚୁଆଲି 2 ଘଣ୍ଟା ପରେ ତାକୁ ଟିକେ ରିଲିଫ୍ ମିଳିଯିବ। ଏବେ ଟିକେ ଶୋଇ ବସି ଆରାମସେ, କାରଣ ଜୋରଦାର ତାକୁ ଥଣ୍ଡା ହେଇଯାଇଛି ଯେ ତାର ପୁରା ନାକ ଫାକ ସବୁ ବ୍ଲକ୍ ହେଇଯାଇଛି। ତ ଦେଖିବା, ତାର ତ ସବୁ ମାନେ ଲଗେଇକି ଆସିଛି, ଟିକେ ସମୟ ଶୋଉ ସେ, ଉଠିଲା ପରେ ଯାଇକିରି ତାକୁ ଟିକେ ପୋଛାପୋଛି କରିଦେବି, କାରଣ ଗାଧେଇବିନି ଯେହେତୁ ଜୋରଦାର ଥଣ୍ଡା ହେଇଯାଇଛି। ଟିକେ ଭାବୁଛି ୱାଇପ୍ସରେ ପୋଛାପୋଛି କରିଦେଇକି ତାର ଡ୍ରେସ୍ ଚେଞ୍ଜ କରିବା। ତ ସେ ଫାଷ୍ଟ ଆଗ ଆରାମସେ ଶୋଉ, ତାପରେ ଯାଇକି ଯୋଗ। ସୋ ମୁକୁ ଏଇଠି ଶୋଇକି ଉଠି ସାରିଲାଣି। ତ ଉଠିଲା ପରେ ତାକୁ ଟିକେ ରିଲିଫ୍ ଫିଲ୍ ହେଉଛି। ତ ମୁଁ ଭାବିଲି ଆଜି ତାକୁ ଗାଧେଇବେନି, ତାକୁ ଥଣ୍ଡା ଯେହେତୁ ହେଇଛି, ତ ଏଇଠି ୱାଇପ୍ସରେ ତାକୁ ଟିକେ ମୁଁ ପୋଛାପୋଛି କରିଦେବି ଆଉ ଡ୍ରେସ୍ଟା ଚେଞ୍ଜ କରିଦେବି ବୋଲି। ତ ମୁଁ ଏଇଠି ମଦର୍ସ ପୋଷ୍ଟର ୱାଇପ୍ସ ୟୁଜ୍ କରୁଛି, ଯେଉଁଟା ହେଲା କି ପୁରା ଏକ୍ସଟ୍ରା ଜେଣ୍ଟଲ୍ ଆଉ ଏକ୍ସଟ୍ରା ଥିକ୍ ଅଛି, ଆଉ ତା ସହିତ ଏଇଟା 99% ପିଓର ୱାଟରରେ ବନା ହେଇଛି, ଯେଉଁଟାକି ବେବିର ସ୍କିନ୍ ପାଇଁ ବହୁତ ହି ଭଲ ଥାଏ। ମୁଁ ତ ଏଇଟା ୟୁଜ୍ କଲା ପରେ ରେଜଲ୍ଟ ମୋତେ ବହୁତ ହି ଭଲ ମିଳିଛି। ସୋ ମୁକୁ ଏବେ ପୁରା ଫ୍ରି ଫିଲ୍ କରୁଛି। ତାର ଫେସ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ତାକୁ ଫ୍ରି ପୁରା ଲାଗୁଛି। ଟିକେ କୋଲ୍ଡ ଏବେ କମିଛି। ତ ଆପଣମାନଙ୍କୁ ଯଦି ଏଇ ମଦର୍ସ ପୋଷ୍ଟର ରୋଲନ୍ ଆଉ ୱାଇପ୍ସ ଦରକାର ନା, ମୁଁ ତଳେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରି କିଣିପାରିବେ। ଗାଇସ୍, ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଟାଇମ୍ ହେଲାଣି 1:30। ତ ଆମର ଲଞ୍ଚ ଟାଇମ୍। ଆଜି ଆମର ଢାବା ବନ୍ଦ ହେଇଯାଇଛି, କିଚେନ୍ ଢାବା। ହଜବାଣ୍ଡ ଏଠି ରେଡ଼ି ହେଉଛନ୍ତି, ମୁଁ ବି ଅଲରେଡ଼ି ରେଡ଼ି ହେଇଗଲିଣି ଶାଢ଼ୀ ବାଡ଼ି ପିନ୍ଧିକି। ତ ଆଜି ଆମେ ମନ୍ଦିର ଯାଉଛୁ, ଇସ୍କନ ମନ୍ଦିରକୁ। ଆଜି ପ୍ରସାଦ ପାଇବୁ ନାଇଁ କି ଭାଗ୍ୟ ଆମର। ସବୁବେଳେ ଆମେ ଚାହିଁକି ଥାଉ ଇସ୍କନ ପ୍ରସାଦ ଖାଇବାକୁ।
ପାଇବୁ ଆଉ ପେଟ ସାରି ଖାଇକି ଚାଲ।
ଆଜି ଯାଉଛୁ, ଯିବୁ, ପ୍ରସାଦ ପାଇକି ଆସିବୁ। ଝିଅକୁ ଫିଡ଼ିଂ କରିଦେଇଛି ଆଉ ମମି ରଖିବେ ଝିଅକୁ। ରାଧିଆ ବି ଅଛନ୍ତି। ରାଧିଆ କହିଲେ ତମମାନେ ଖାଇକି ଆସ, ଆମେ ପରେ ଯିବୁ ବୋଲି, ମମି ରାଧିଆ ହେରିକା। ତ ଚାଲ ଯିବା, ମନ୍ଦିର ପ୍ରସାଦ ସେବନ କରିବା। ଆଜି ପୁରା ଭରପୁର ପେଟ ପୁରା ଖାଇକିରି ଆସିବା ନାଇଁ, ମନ ଶାନ୍ତି କରିକି। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ରେଡ଼ି ହେଲା ନା? ଆଉ ଚାଲ ଯିବା ହେଲା, ମୁଁ ତ ବାହାରି ପଡ଼ିଲିଣି ଆଉ। ସୋ ଆଜି ଆମର ଘରେ ଲଞ୍ଚ ବନେଇବାର ନଥିଲା, କାରଣ ମନ୍ଦିରରେ ଆଜି ପ୍ରସାଦ ଖାଇବାର ଥିଲା। ତ ସମସ୍ତେ ମିଶିକି ଆମେ ମନ୍ଦିରକୁ ପଳେଇଥିଲୁ। ତ ଆସିକିରି ଏଇଠି ପ୍ରସାଦ ଖାଇବାକୁ ବସି ପଡ଼ିଲୁଣି। ଆଜି ପ୍ରସାଦରେ ହେଇଥିଲା ଅନ୍ନ, ତା ସାଙ୍ଗେ ପୋଟଳ ଆଳୁର ରସା ଆଉ ବନ୍ଧାକୋବି ଆଳୁ ତରକାରୀ, ସେମିଆ ପୁରୀ ହେଇଥିଲା। ତ ହଜବେଣ୍ଡ ନେଇକି ତାଙ୍କର ଥାଳି ଆଣିଲେଣି ହେରି, ତ ମୁଁ ମୋର ପ୍ଲେଟ୍ ନେଇକି ବସିକି ଖାଉଛି। ଦିଦି ଆକ୍ଚୁଆଲି ଆଗକୁ ନେଇକି ଟିକେ ବସେଇକିରି ହେଲ୍ପ କରିଦେଉଥିଲେ ଆଣିକି ଦେବାରେ। ତ ଏଇଠି ନା ବସିକି ସମସ୍ତେ ମିଶିକି ଖାଉଥିଲୁ। କିନ୍ତୁ ଦେଖନ୍ତୁ କେତେ ଲୋକମାନେ, ସମସ୍ତେ ଭକ୍ତଗଣ ଏଇଠି ମାନେ ହରେ କୃଷ୍ଣ ହରେ ରାମ କହିକି ଝୁମୁଛନ୍ତି ପୁରା ସ୍ୱରରେ। ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ମନ୍ଦିରକୁ ଯାଇକି ମନକୁ ଶାନ୍ତି ପୁରା ଲାଗିଲା। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6:30। ତ ଏବେ ଆମମାନେ ରେଡ଼ି ବେଡ଼ି ହେଇଗଲୁଣି ଟିକେ। ହଜବେଣ୍ଡ ଦେଖିପାରୁଥିବେ ବାହାରୁଛନ୍ତି ରେଡ଼ି ହେଇକି। ତ ଆଜି କୁଆଡ଼େ ଯାଉଛି ଟିକେ?
ଆମେ ଯାଉଛୁ, ମୁଁ ତ ଫାର୍ଷ୍ଟ ଟାଇମ୍, ତମେ ଫାର୍ଷ୍ଟ ଟାଇମ୍ ଯାଉଛ ଆଜି।
ଆକ୍ଚୁଆଲି ବେବି ହେଲା ପରେ ନା ମୁଁ ମାନେ ବ୍ରହ୍ମପୁର ଆସିଲାଠୁ ଯାଇନଥିଲି ତାକୁ ଏକୁଟିଆ ଛାଡ଼ିକି।
ଏତେ ଦିନ ପରେ।
ଆଜି ଘରେ ତାକୁ ଛାଡ଼ିକିରି ଆମେ ଦୁଇ ଜଣ ଯାକ ଟିକେ ଯାଉଛୁ ମାର୍କେଟ, ଏମିତି ବୁଲିବାକୁ ଖାଲି ଦେଖିବା ଗଲାଠୁ, ତାପରେ କ'ଣ ଯଦି ସପିଂ କରିବା।
ବୁଲିବାକୁ ଯାଉଛ ଖାଲି ଖାଇବାକୁ ଯାଉଛ?
ହଁ, ବ୍ରହ୍ମପୁର ଖାଦ୍ୟ ତ ଖାଇବା ନିହାତି ନା, କାରଣ ଆସିଛି ଯେହେତୁ ଏତେ ଦୂର ବାଟରୁ ବାଙ୍ଗାଲୋରରୁ, ସେଇ ଖାଦ୍ୟଟା ଆମେ ମିସ୍ କରୁଛୁ ନା ବାଙ୍ଗାଲୋରରେ। ତ ବ୍ରହ୍ମପୁରରେ ନିହାତି ଭାବରେ ଖାଇବା ଯାହା ମିଳୁଛି, ଯେତିକି ଦିନ ଅଛେ ଭଲରେ ପୁରା ଭରପୁର ଖାଇକିରି ମନ ଶାନ୍ତି କରିକି ଯିବା, ନାଇଁ କି? ତ ସେଇଥିପାଇଁ ଆମେ ଯାଉଛୁ। ଟିକେ ବେଶୀ ସମୟ ନାହିଁ, କାରଣ ଆମେ ଟିକେ ଦେଖିବା ବି ମୁକୁ ରହୁଛି କି ନାହିଁ ସମସ୍ତଙ୍କ ପାଖରେ ଜଣା ପଡ଼ିବ ନା ଛାଡ଼ିକି ଗଲା। ତ ତାର ସବୁ ବଟଲ ଫଟଲ ରେଡ଼ି କରିଦେଇଛି, ଖାଇବା ବଟଲ, ଆଉ ଦିଦିଙ୍କୁ ବି ସବୁ କୁହାଯାଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନହେଲେ। ବେଶୀ ଆଉ ଗପସପ କରୁନି, ଏବେ ତ ଥଣ୍ଡା ଟିକେ ପଡ଼ିଲାଣି, ଜଲ୍ଦି ଗଲେ ଜଲ୍ଦି ପୁଣି ଆସିବା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ଆଉ କ'ଣ ଖାଉଛି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ସୋ ଏବେ ଆମେମାନେ ନା ଘରୁ ବାହାରିକି ଯାଉଛୁ। ତ ମୁକୁ ଏଇଠି ତା ଷ୍ଟ୍ରୋଲରରେ ବସିକି ଦାଦୁ ସାଙ୍ଗରେ ଖେଳୁଥିଲା। ତା ହଜବେଣ୍ଡକୁ ଦେଖିକି ଟିକେ ମୁର୍କି ହସ ଦେଉଛି ସେ। ଦେଖ, ମାନେ ହଜବେଣ୍ଡ ତାକୁ, ଆମେମାନେ କେବେ ଏକୁଟିଆ ଛାଡ଼ିକି ଯାଇନଥିଲୁ, ତ ତାକୁ ପ୍ରଥମ ଥର ଛାଡ଼ିକି ଯାଉଛୁ। ଆକ୍ଚୁଆଲି ଅସୁବିଧା କିଛି ନାହିଁ, ତାର ତ ଫିଡ଼ିଂ ବଗେରା ସବୁ ସରେଇ ଦେଇଥିଲୁ। ଆଉ ଆମର ତ ବ୍ରହ୍ମପୁର ମାର୍କେଟ ଜାଣିଛନ୍ତି, 2-3 କିଲୋମିଟର ଭିତରେ ସବୁ କିଛି ଥାଉଛି। ତ ଚାଲୁ ଆମେ ତାକୁ ଛାଡ଼ିକି। ଆଉ ପିଲାମାନେ ତ ଆମର ସମ୍ଭାଳି ଦେଉଛନ୍ତି, କିଛି ଟେନସନ୍ ନେବାର କଥା ନାହିଁ। ତ ରାଧିଆ ତ ଦେଖିଥିବେ ଆପଣମାନେ, ତା ସାଙ୍ଗେ କେମିତି ଖେଳୁଛନ୍ତି ପୁରା। ଆଉ ତାକୁ କ'ଣ ମମି ବାପା ଆଉ ମନେ ପଡ଼ିବେନି ସେତିକି ଟାଇମ୍। ତ ଆମେ ଚାଲିଲୁ, ଆମେ କହିଲୁ ତାପରେ ଯଦି କ'ଣ ବି ମାନେ କାନ୍ଦିଲା ବେଶୀ କ'ଣ, ଫୋନ୍ କରିଦେଲେ ଆମେ ପଳେଇ ଆସିବୁ, ପାଖରେ ତ ମାର୍କେଟ। ତ କେତେ ଦିନ ପରେ, ପୁରା ବହୁତ ଦିନ ପରେ ଆମେ ମାର୍କେଟ ବୁଲିଲୁ। ବହୁତ ଭଲ ଲାଗୁଥିଲା ଟିକେ ଯାଇକି। ଆଉ ଫାଷ୍ଟ ଆମେ ମନ୍ଦିରକୁ ଗଲୁ, ହନୁମାନଜୀଙ୍କ ମନ୍ଦିର। ତ ସେଇଠି ଟିକେ ଦର୍ଶନ କରିକି ତାପରେ ଆମେମାନେ ଟିକେ ମଲ୍କୁ ଗଲୁ, କିଛି ସପିଂ କରିବାର ଥିଲା, କାରଣ ଆଗକୁ ଅଛି ମୁକୁର ଅନ୍ନପ୍ରସନ୍ନ ଯେହେତୁ ଅଛି ଟିକେ, ତା ପାଇଁ କିଛି ସପିଂ କରିବାର ଥିଲା। ତ ସେଇଥିପାଇଁ ଆମେ ଖାସ୍ କରି ମାର୍କେଟ ଯାଇଥିଲୁ। ତ ଏଇଠି ମ୍ୟାକ୍ସକୁ ଗଲୁ, ସବୁ ପ୍ରକାର ସୁଜ୍, ଡ୍ରେସ୍ ସବୁ ଦେଖିଲୁ। କିଛିଟା ମାନେ ଭଲ ଲାଗିଲା, ସେଇଟା ମୁଁ କହିଲି ପଛରେ ଆସିଲେ ଆଉ କେବେ ଫ୍ରି ହେଇକି କିଣିବା, କାରଣ ଏବେ ଯେହେତୁ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ସେଇଟା ସରେଇବା, ଏଇଥିରେ ଖାସ୍ କରି ମନ ଧ୍ୟାନ ଦେବାନି। ଆଉ କିଛିଟା ବି ମୁଁ ଅଲରେଡ଼ି ମାନେ ସପିଂ କରିଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ତା ପାଇଁ ଗୋଟେ ମାନେ ଖେଳନା ଦେଖୁଥିଲି, ଟଏସ୍ଟେ, ତାର ଫେଭରେଟ୍ ହେଲା ମଙ୍କି। ତ ସେଇଟା ମୁଁ ନେଇକି ଯାଇଛି ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ମାର୍କେଟ ଏତେ ଗହଳି ନଥିଲା, ଚଳିବ। ତ ଏଇଟା ଆମେ ଆକ୍ଚୁଆଲି ଆସିଥିଲୁ ହେରି ବଡ଼ ବଜାର ପାଖାପାଖି, ସେଇଠୁ ବି କିଛି ସପିଂ କରିଛୁ। ତ ଯାହା ଯାହା ତ ସପିଂ କରିଛି ସେଇଠୁ ଗଲେ ମୁଁ ଦେଖେଇବି। ତ ଏଇଟା ଗୋଟେ ନା ଚାଟ୍ ଦୋକାନ, ଏଇଠିକିନା ମୋତେ ବହୁତ ହି ବଢ଼ିଆ ଲାଗେ ମଟର ଚାଟ୍। ତ ସେ ଏଇଠୁ ମୁଁ ସବୁବେଳେ ଖାଏ। ଆପଣମାନେ ଯଦି ବ୍ରହ୍ମପୁରରେ ଥାଆନ୍ତି ନା, ଏଇଠିକି ଆପଣମାନେ ଯାଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ସେ ଚାଟ୍ ଖାଇକି ଆମେ ଘରକୁ ଆସିଲୁ। ତାପରେ ମୁକୁର ଯେଉଁ ଗିଫ୍ଟ ଆମେ ଆଣିଥିଲୁ, ସେଇଟା ଆମେ ତାକୁ ଦେଉଛୁ, ତା ଫେଭରେଟ୍ ଗିଫ୍ଟ। ତ ଦେଖନ୍ତୁ ତାର ରିଆକ୍ସନ୍ କେମିତି ଥିଲା ପୁରା। ତାର ଫେଭରେଟ୍ ହେଉଛି ମଙ୍କି। ସୋ ପିଲାମାନଙ୍କ ସାଙ୍ଗରେ ସେ ଖେଳୁଥିଲା, ତ ତା ମଙ୍କିକୁ ତ ଦେଖିକି ବହୁତ ଖୁସି ସେ ପୁରା। ପୁତୁଲ ତାକୁ କହୁଛନ୍ତି, "ଦେଖ, ତୋ ମଙ୍କି ଆସିଲା, ତୋ ଫେଭରେଟ୍ ଜିନିଷ।" ସୋ ଯେଉଁ ସବୁ ଜିନିଷ ମୁଁ ଆଣିଛି ମାର୍କେଟରୁ, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ଯେଉଁ ଅନ୍ନପ୍ରସନ୍ନ ପୁରା ସେଟ୍ ପୁରା ଥିଲା, ତାର ଷ୍ଟିକରଟା ଯାହା ସବୁ ମାନେ ଲେଖା ହେବ, କାର୍ଡ଼ଟା ଥିଲା, ତା ସାଙ୍ଗରେ I love mummy ଆଉ ଖାନା ଖାୟା, ଏସବୁ ଯେଉଁ ଆମର ବଟଲର ଷ୍ଟିକର ହଉ, ଲୋଗୋ ହଉ, ସବୁ ଜିନିଷ ଏଥିରେ ପୁରା ଫିଟ୍ ହେଇକିରି ଥିଲା, ଯାହା ଯାହା ଆମକୁ ଦରକାର ଥିଲା। ତ ଏଇଠି ଗୋଟେ ଗୋଟେ କରିକି ମୁଁ ଆକ୍ଚୁଆଲି ଦିଦି ହେରିକାଙ୍କୁ ସବୁ ଦେଖାଉଥିଲି କ'ଣ କ'ଣ ଆ ଭିତରେ ଅଛି। ସୋ ସେସବୁ ସରିଲା ପରେ ଏଇଠି ମୁଁ କିଛି ବେଲୁନ୍ସ ଆଣିଥିଲି ପ୍ୟାକେଟ୍ ମଲ୍ଟିପୁଲ୍ କଲର୍ର। ଆଉ ଏଇଟା ଗୋଟେ ଆଣିଥିଲି, ମାନେ ଯେଉଁ ଆମର ଝାଲେରି ଫାଲେରି ସବୁ ଲଗେଇବାକୁ, ଆମର କାନ୍ଥରେ ଯେଉଁ ଡେକୋରେସନ୍ ହେବ ସେସବୁ। ଏଇଟା ଗୋଟେ ଫୁଲମାଳ, ଏଇଟା ଗୋଟେ ଟୋକରି ଆଣିଥିଲି ହେରି, ସୁନ୍ଦର ପୁରା ମାନେ ଦେଖାଯାଉଥିଲା ଗୋଲ୍ଡେନ୍ କଲର୍ ହେଇକିରି। ତ ଯାହା ଯାହା ସବୁ ଡେକୋରେସନ୍ ସାମାନ ସବୁ ମିଳିଯାଇଥିଲା। ତ ଏଇଟା ଗୋଟେ ମୁଁ ଆମ ମାନେ ବାଙ୍ଗାଲୋରକୁ ନେବା ପାଇଁ ଆଣିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୁରା ତିନିଟା ସେଟ୍ ଡ୍ରେସ୍ ମିଳିଯାଇଥିଲା।
ମୋତେ। ତ ସେଇଟା ବି ନେଇକିରି ଆସିଥିଲି ହେରି, କାରଣ ମୋତେ ନା ଟିକେ ଭଗବାନଙ୍କୁ ଅଲଗା ଅଲଗା ପ୍ରକାର ଡ୍ରେସ୍ ସବୁବେଳେ ଚେଞ୍ଜ କରିକି ପିନ୍ଧିବାକୁ ପସନ୍ଦ ଥାଏ। ତ ସେଇଥିପାଇଁ ମୁଁ ଯେତେବେଳେ ଆସେ ମାନେ ବ୍ରହ୍ମପୁର, ନେଇକିରି ଯାଇଥାଏ। ତ ଏଇଠି ଫ୍ରୁଟ୍ସ ବଗେରା ସବୁ ଆଣିଛି, ଆପଲ୍ ହଉ କି ଆମର ପିଜୁଳି ଆଉ ବାନାନା ଆଉ ଗ୍ରୋସରୀ କିଛି ବିସ୍କେଟ୍ସ ବଗେରା ଯାହା ଯାହା ଦରକାର ସେସବୁ ନେଇକିରି ଆସିଛି ହେରି। ଆଉ କେକ୍ ବନେଇବା ପାଇଁ ଆମର ବିସ୍କେଟ୍ ଆଣିଛି ହେରି। ଆଉ ତାପରେ ଏଇଠି ଦେଖନ୍ତୁ, ମୁକୁର ଆଉ ପିଲାମାନଙ୍କର ତାର ମଙ୍କି ସାଙ୍ଗରେ କେମିତି ଖେଳ ଚାଲିଛି। ଆଉ ମୁକୁକୁ କେମିତି ରାଧିଆ ପୁରା ବୋହୂ ପିଲା ସଜେଇ ଦେଇଛନ୍ତି ତାର ଟାୱଲ ଗୁଡ଼େଇକି। ସେ ବହୁତ ଖୁସି ଥିଲା। ରାଧିଆ ତ ପୁରା ଆମର ମୁକୁକୁ ସମ୍ଭାଳି ନେଉଛନ୍ତି, ଆଉ କ'ଣ କହିବି। ତ ଏଇଟା ଲାଷ୍ଟକୁ ଦେଖିଦିଅନ୍ତୁ ମଙ୍କିର ପୁରା ମାନେ କେମିତିକା ମଙ୍କିଟା ମୁଁ ଆଣିଥିଲି। ତାପରେ ଖଟରେ ଆସିକି ମୁକୁର ନା ମଙ୍କି ସାଙ୍ଗରେ ଖେଳ ଚାଲିଛି। ତାକୁ ମଙ୍କି ବୋଲେ ଭାରି ଫେଭରେଟ୍। ସେ ଟିଭିରେ ଆକ୍ଚୁଆଲି ଯେଉଁ ବାଙ୍ଗଲୋରରେ ମୁଁ ତାର ମାନେ ଜଙ୍ଗଲ ଜଙ୍ଗଲ ବିଟ୍ସ ଲଗେଇ ଦିଏ ନା, ସେ ସବୁବେଳେ ସେଇଟା ଦେଖିକିରି ପୁରା ମଙ୍କିକୁ ଦେଖିକି ଏଇଟା ତାର ଫେଭରେଟ୍ ସେବେଠୁ ହେଇଯାଇଛି। ସୋ ମୁକୁର ଖେଳାଖେଳି ସରିଲା ପରେ ଆମର ଡିନର୍ ବନିଯାଇଥିଲା, ଯେଉଁଟାକି ଭାତ, ଫୁଲକୋବି ପନିର ଆଳୁ ତରକାରୀ ଆଉ ଝୁଲଣ ଭଜା ଆଉ ମୂଳା କାକୁଡ଼ି, ଯିଏ ଯାହା ଖାଇପାରିବ। ତ ସେସବୁ ଆମେମାନେ ସମସ୍ତେ ମିଶିକି ଖାଇ ପକେଇଲୁ। ତାପରେ ଆସିଥିଲୁ ହେରି ଶୋଇବାକୁ, କିନ୍ତୁ ମୁକୁର ଖେଳରେ ମନ ଶାନ୍ତି ହେଇନି, ଆହୁରି ସେ ମଙ୍କି ସାଙ୍ଗରେ ଖେଳି ଚାଲିଛି। ଆଉ ଖେଳି ଖେଳିକା ହାଲିଆ ହେଇଗଲେ ତାକୁ ଫିଡ଼ିଂ କରିକି ପୁଣି ସେ ଶୋଇପଡ଼ିବ, ଯାଇକି ସକାଳୁ ଉଠିବ। ତ ଏମିତି ଚାଲିଛି ତାର କିଛି ଦୁଷ୍ଟାମି ଏଭଳିଆ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଭଲ ଲାଗିଥିବ ଆଉ ନେକ୍ସଟ ଭିଡ଼ିଓକୁ ଚାହିଁକିରି ରହିଥାନ୍ତୁ, କାରଣ ଅନ୍ନପ୍ରସନ୍ନ ଭିଡ଼ିଓ ବହୁତ ଜଲ୍ଦି ଆସିବ ହରି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।